ଚାହୁଁ ଚାହୁଁ ରଥ ନିର୍ମାଣର କାର୍ଯ୍ୟ ରଥ ଖଳାରେ ଏବେ ପହଞ୍ଚି ଯାଇଛି 42 ଦିବସରେ। ଦ୍ରୁତ ଗତିରେ ଆଗେଇ ଚାଲିଛି ମହାପ୍ରଭୁଙ୍କର ତିନି ରଥ। କାରଣ ଆଗକୁ ଆସୁଛି ଦେବସ୍ନାନ ପୂର୍ଣ୍ଣମୀ, ଆଉ ତାର କିଛି ଦିନ ମଧ୍ୟରେ ମହାପ୍ରଭୁଙ୍କର ଆସିଯିବ ଘୋଷଯାତ୍ରା, ଅର୍ଥାତ୍ ଶ୍ରୀଗୁଣ୍ଡିଚା। ରଥ ଚାଳି ଭିତରେ ଆଉ କୌଣସି କାର୍ଯ୍ୟ ନାହିଁ। ସମସ୍ତ କାର୍ଯ୍ୟକୁ ପ୍ରସ୍ତୁତ କରି ଏବେ ବିଶ୍ୱକର୍ମା ମହାରଣା ସେବକମାନେ ଏବେ ଖଞ୍ଜିବାରେ ଲାଗିଛନ୍ତି ରଥ ଏବଂ ଚକ ଏବଂ ତା ସହିତ ଯେଉଁ ଅଖ ଗୁଡ଼ିକ। ଗତକାଲି ଅପରାହ୍ନରେ ଚକ ଅଖ ସଂଯୋଗ ସମସ୍ତ ପରେ ସରିବା ପରେ ଏବେ କ'ଣ ଚାଲିଛି କାର୍ଯ୍ୟ ରଥଖଳାରେ, ବିସ୍ତୃତ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ଯାଇଛନ୍ତି ବିଶ୍ୱକର୍ମା ବାଳକୃଷ୍ଣ ମହାରଣା। ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, କିଭଳି ଭାବରେ କାର୍ଯ୍ୟ ଚାଲିଛି, ଏବେ ରଥ କାର୍ଯ୍ୟ କ'ଣ ଚାଲିଛି?
ଜଗନ୍ନାଥ। ଦେଖନ୍ତୁ, ଗଲାକାଲି ଆମର ସମ୍ପୂର୍ଣ୍ଣ 42ଟି ଚକ 21ଟି ଅଖ ତିନି ରଥର ସଂଯୋଗ ସରିଲା। ଯେମିତି ଆମର ଭଉଁରୀ ତିଥିରେ ଗୋଟେ ଗୋଟେ ନାହକ ଅଖ ଚକ ଡେରା ଯାଇଥିଲା, ସେମିତି ସମ୍ପୂର୍ଣ୍ଣ ତିନି ରଥର ଚକ ଅଖକୁ ଲଗାଯାଇଛି। ଆଜି ତାକୁ ଅପରାହ୍ନରେ ତାକୁ ନିର୍ଦ୍ଦିଷ୍ଟ ବ୍ୟବଧାନରେ ତାକୁ ରଖାଯିବ, ଯାହାକୁ କହନ୍ତି ଚକକୁ ଥାକ କରାଯିବ। ଚକ ନାହକ ଦୁଇ ସାଇଡ଼୍ରେ ପଡ଼ି ନାହକ କେତେ ଦୂରତା ରହିବ, ପଡ଼ି ନାହକ ସାଇଡ଼୍ କି ଦୁଇଟି ବଡ଼ ଉଛୁଳା କେତେ ଦୂରତା ରହିବ ଓ ତା ପଛକୁ ଯେଉଁଠି ସାନ ଆମର ଯେଉଁ ବ୍ରେକ୍ ଚକ ଦୁଇଟି, ଯେଉଁ ସାନ ଉଛୁଳା ଚକ, ସେ ଦୁଇଟି ତାର ନିର୍ଦ୍ଦିଷ୍ଟ ବ୍ୟବଧାନରେ ତାକୁ ରଖାଯିବ। ବନ୍ଧ ଦେଇକି ତାକୁ ରଖାଯିବ, ଯେମିତି କୁଆଡ଼େ ଆଉ ସେ ତାର ଗତି ନ ରହିବ। ଯେମିତି ତାପରେ ଖଞ୍ଜାଯିବ ରଥ, ତାକୁ ବନ୍ଧ ଦେଇକି ରଖାଗଲା ପରେ ତା ତଳେ ସବୁ ମେଣ୍ଢି ଲଗାଯିବ। ଯେଉଁ ଅଖ ଗୁଡ଼ିକରେ ମେଣ୍ଢି ଲଗାଯିବ। ମେଣ୍ଢି ଲଗେଇବାର କାରଣ କ'ଣ? ରଥର ଯେଉଁ ଯେତେକ ନିର୍ମାଣ କାର୍ଯ୍ୟ, ଦଣ୍ଡା ଚଢ଼ାଯିବ, ଗରଗରା ପାଞ୍ଚ ଦଣ୍ଡା ଉପରେ ଲଗାଯିବ, ପାର୍ଶ୍ୱ ଦଣ୍ଡା ଲଗାଯିବ, ଚାରିପାର୍ଶ୍ୱର ଗୁଜ ଜଳଯନ୍ତ୍ର କୁଡ଼ୁକା ଲଗାଯାଇ ମୁହାଁଟି ଲଗାଯିବ, ତାପରେ ନିରାଡ଼ି ଖଞ୍ଜାଯିବ, ଦୁଇଟି ପୋଲ ଗଳେ ଆଗ ପଛ ଛନ୍ଦାଯିବ, ଚାରି ନାହାକା ଡେରାଯିବ। ଏସବୁ ଯେଉଁ କାର୍ଯ୍ୟ ଗୁଡ଼ିକ ଅଛି, ତ ସେଇ କାର୍ଯ୍ୟ ସମୟରେ ଯେମିତି ଚକ ଅଖକୁ କୌଣସି ପ୍ରକାର ପ୍ରେସର ଦ୍ୱାରା କିଛି କ୍ଷତି ନ ପହଞ୍ଚିବ, ତ ସେଥିପାଇଁ ମେଣ୍ଢି ଲଗାଯାଏ। ପ୍ରାୟ ପ୍ରତ୍ୟେକ ଅଖରେ ଗୋଟେ ଗୋଟେ କାଠ, ଆମର ଅଢ଼େଇ ଫୁଟିଆ କାଠ ସବୁ, କାଠ ଗଡ଼ ସବୁ ଦିଆଯାଏ। ରଥ ସମ୍ପୂର୍ଣ୍ଣ ନିର୍ମାଣ ସରିଲା ପରେ ଯେତେବେଳେ ରଥ ସିଂହଦ୍ୱାରକୁ ଯିବ, ସେଇ ଟାଇମରେ ମେଣ୍ଢି ଗୁଡ଼ିକ କଢ଼ାଯିବ। ନେତ୍ର ଉତ୍ସବ ଦିନ ମେଣ୍ଢି ଗୁଡ଼ିକ କଢ଼ାଯାଇଥାଏ ଓ ଚକକୁ ରଥକୁ ଗଡ଼େଇ ଦିଆଯାଇଥାଏ। ତ ଏସବୁ କାର୍ଯ୍ୟ ଅଛି, ଯେଉଁଟା ଚକ ଥାକ ସରିଲା ପରେ ଆସନ୍ତାକାଲି ଆମେ 4ଟା ସୁଦ୍ଧା, ଆମର ଆଜି ଚକ ଥାକ ସରିଲା ପରେ ଆସନ୍ତାକାଲି ଭୋଇ ସବୁ ଦ୍ୱାରା ପ୍ରଥମେ ପାଞ୍ଚ ଦଣ୍ଡା ଉଠି ଆଗ ପଛ ମୁହାଁଟି ସଂଯୋଗ କରାଯିବ। ଗୁଜ ଜଳଯନ୍ତ୍ର ପୋତାଯାଇ ଦୁଇଟି ଆମର ଯେଉଁ ଅଛି ବଡ଼ କାଠ ଆମର ଗରଗରା, ସେ ଗରଗରା ଚଢ଼ାଯାଇ ପାଞ୍ଚ ଦଣ୍ଡାରେ କଣ୍ଟା ବଢ଼ାଯିବ। କଲା ପରେ ଦୁଇଟି ଗୟଳ ଛନ୍ଦା ଗଲା ପରେ ତାକୁ ଚାରି ନାହାକାଟା ନୀତି ସମ୍ପନ୍ନ କରିବୁ, ଯେଉଁଟାକି ସ୍ନାନ ପୂର୍ଣ୍ଣିମାରେ ହେବା କଥା, ତା ଯଥେଷ୍ଟ ପୂର୍ବରୁ ଆମେ କରିବାକୁ ଲକ୍ଷ୍ୟ ରଖିଛୁ।
ନିଶ୍ଚିତ ଭାବରେ ବିସ୍ତୃତ ସୂଚନା ଦେଲେ ଯେଉଁ ରହିଛନ୍ତି ବାଳକୃଷ୍ଣ ମହାରଣା। ଆପଣ ଶୁଣୁଥିଲେ, ସିଏ ହେଉଛନ୍ତି ବଳଭଦ୍ରଙ୍କ ରଥର ବିଶ୍ୱକର୍ମା। ଆପଣ ଦେଖୁଛନ୍ତି ଏଇ ଯେଉଁ ଚିତ୍ର, ଏ ଚିତ୍ର ହେଉଛି ପ୍ରଭୁ ବଳଭଦ୍ରଙ୍କର ରଥର ଚିତ୍ର। ଏ ବଳଭଦ୍ରଙ୍କ ଚିତ୍ର ନିଶ୍ଚିତ ଭାବରେ ଆପଣଙ୍କୁ ଏକ ଭାବାବେଗ ଭିତରକୁ ନେବ, କାରଣ ମହାପ୍ରଭୁଙ୍କର ଅଖ ଚକ ଡେରା ହେଲା ପରେ ଗୋଟେ ମନରେ ଗୋଟେ ବିଶ୍ୱାସ ଏବଂ ମନ ଭିତରେ ମହାପ୍ରଭୁଙ୍କ ପ୍ରତି ଉତ୍କଣ୍ଠା ବଢ଼ିଯାଇଥାଏ ଦର୍ଶନ ପାଇଁ। କାରଣ ମହାପ୍ରଭୁଙ୍କର ରଥକୁ ଦେଖିବାର ଯେଉଁ ଆକାଂକ୍ଷା ଥାଏ, ସେ ଆକାଂକ୍ଷାର ପ୍ରଥମ ହେଉଛି ସୋପାନ, ଅର୍ଥାତ ପ୍ରଥମ ପାହାଚ ଇଏ ହେଉଛି ମହାପ୍ରଭୁଙ୍କର ଚକ ଅଖ ଡେରା। ବିଶ୍ୱକର୍ମା ମୋ ସହିତ ଯୋଡ଼ି ହେଇଛନ୍ତି। ମନରେ ବହୁତ ସରସତା ଆପଣଙ୍କର, ବହୁତ ଉଲ୍ଲସିତ ଆପଣ, କାରଣ ପ୍ରଭୁଙ୍କର ଚକ ଅଖ ଡେରା ହେଇଗଲା।
ଜୟ ଜଗନ୍ନାଥ। ଆମର ଚକ ଅଖ ଭଉଁରୀ ଦିନ ଅନୁକୂଳ ହେଇଯାଇଛି ଆଜ୍ଞା ମେଳ ଆସିବା ଦ୍ୱାରା, କିନ୍ତୁ ଅବଶ୍ୟ ଯେଉଁ ଚକ ସବୁ ଥିଲା ଅଖ ସହିତ କାଲି ସେଟିଂ କରାଯାଇଛି। ଆଉ ବନ୍ଧ ଅପେକ୍ଷାରେ ଥିଲୁ ଆମେ, ବନ୍ଧ ଆଜି ଆସି ପହଞ୍ଚିଛି। ସେ ବନ୍ଧ ଗୁଡ଼ିକ ନେଇକିରି ଆମେ ସବୁ ଚକ ଥାକ କରିବୁ ଆଜି। ଏଇ ଖରା ହେବାର ଏଇନେ ହେବା କଥା, କିନ୍ତୁ ଖରା ଅଧିକ ହେଇଥିବାରୁ
ଆମେ ସମର୍ପିତ। କାରଣ ଯେତେବେଳେ ଗୋଟିଏ ଗୋଟିଏ ପର୍ଯ୍ୟାୟ କାର୍ଯ୍ୟ ସରିଯାଉଛି, ସେତେବେଳେ ଆପଣଙ୍କ ମନରେ ଗୋଟେ ସରସତା ଆସିଯାଉଛି, ଆପଣଙ୍କ ମନରେ ହସ ଆସିଯାଉଛି। ଇଏ ହସ କ'ଣ ମହାପ୍ରଭୁଙ୍କ ପ୍ରତି ସମର୍ପଣ ନା ମହାପ୍ରଭୁଙ୍କ ପ୍ରତି ସେଇ ଯେଉଁ ରହିଛି ଆପଣଙ୍କର ବିଶ୍ୱାସ, ତାକୁ ଆପଣ ତାଙ୍କୁ ଜଣାଉଛନ୍ତି? ଯେଉଁ ଦାୟିତ୍ୱ ଦେଇଛନ୍ତି ଆପଣ, ସେ ଦାୟିତ୍ୱ ନିର୍ବାହ କରି କରି ଚାଲିଛି ପ୍ରଭୁ।
ଏ ଯେଉଁ କାମ ଆଜ୍ଞା, ଗୋଟେ ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ଗୋଟେ କାମ ହେଉଛି, ସେ ଗୋଟେ ଗୋଟେ ହାଲକା ହେଇଯାଉଛି ଆମର ମୁଣ୍ଡରୁ। ଗୋଟେ ଗୋଟେ କାମ ଆମେ କରିଦେଲା ପରେ ଆମ ମୁଣ୍ଡଟା ଟିକେ ହାଲକା ଲାଗୁଛି, ଯାହା ମହାପ୍ରଭୁଙ୍କ ଏଇ କାମ ସବୁ ହେଇଗଲା। ଆଉ ତା ପଛକୁ ସବୁ କାମ ଚାଲିଛି। ସେ ଆଜି ଆମର ସବୁ ଚକ ଅଖ ସବୁ ଲାଗି ହେଇକିରି ସେଗୁଡ଼ା ସବୁ ଥାକ କରାଯିବ। ତା
ଇଏ ହେଉଛି ସେଇ ବିଶ୍ୱାସର କଥା, ଇଏ ହେଉଛି ସେଇ ସମର୍ପଣର କଥା, ଇଏ ହେଉଛି ସେଇ ନିଷ୍ଠାର କଥା, ଆଉ ଇଏ ହେଉଛି ସେଇ ଆଧ୍ୟାତ୍ମିକର କଥା। କାରଣ ମହାପ୍ରଭୁଙ୍କ ନିକଟରେ ସବୁକିଛି ଯେଉଁ ହେଇଥାଏ, ସମର୍ଥ ହେଇଥାଏ କେବଳ ସମର୍ପଣରେ। ଏ ବିଶ୍ୱକର୍ମାଙ୍କ ହାତରେ ଯେଉଁ ନିହଣ ମୁଗର, ଏ ବିଶ୍ୱକର୍ମାଙ୍କ ହାତରେ ଯେଉଁ କୁରାଢ଼ୀ, ଏ ବିଶ୍ୱକର୍ମାଙ୍କ ହାତରେ ଯେଉଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ଯେଉଁ ଭାବନା ନେଇ ଯେ ତାଙ୍କର ରଥ ନିର୍ମାଣ କରନ୍ତି, ଇଏ କହିବା ଯେ ପ୍ରଚଣ୍ଡ ରୌଦ୍ର, ତାପରେ ଖରାକୁ ଭ୍ରୂକ୍ଷେପ ନ କରି ଆପଣ ଯେଉଁ କାମ କରୁଛନ୍ତି ହବିସାରଣରେ ରହି କେତେ ନିଷ୍ଠାର ସହିତ କରନ୍ତି କାମ?
ଜୟ ଜଗନ୍ନାଥ। ମୋ ନାଁ କୁମର ମହାରଣା ଆଜ୍ଞା। ଜଗନ୍ନାଥଙ୍କର କାମ କରିବା ପାଇଁକା ମୋର ବହୁ ଆଗ୍ରହ। ମୁଁ ସେ ଦୃଷ୍ଟିରୁ ଆସି ଜଗନ୍ନାଥଙ୍କ କାମରେ ସଦାବେଳେ ନିଯୁକ୍ତ ହୁଏ। ପ୍ରଭୁଙ୍କ ପାଖକୁ ଟିକେ ଆସେ, ପ୍ରଭୁଙ୍କୁ ଦର୍ଶନ କରି ଆସିକି ପ୍ରଭୁଙ୍କର କାମରେ ମୁଁ କେମିତି କାମ କରିବି ସେଇ ମନୋଭାବ ମୋର ପ୍ରଭୁଙ୍କ ପାଖରେ ସଦା ସର୍ବଦା ଥାଏ। ଆଜି ବର୍ତ୍ତମାନ ଚକ ଜଗନ୍ନାଥଙ୍କ ବରାଦରେ ଆଜି ଗୁଣ୍ଠି ଆସିବ। ଗୁଣ୍ଠି ଆସିଲେ ଚକ ଥାକ ହେବ। ଚକ ଥାକ ହୋଇଗଲେ ବର୍ତ୍ତମାନ ଆମର ଦରକାର ପଡ଼ିବ ଦଣ୍ଡା ଆସି ପଡ଼ିଯିବ।
ସବୁ ନିଶ୍ଚିତ ଭାବରେ ଏ କାର୍ଯ୍ୟ ଧୀରେ ଧୀରେ ଚାଲିବ। ବିଶ୍ୱକର୍ମାଙ୍କ ମୁହଁରେ ଗୋଟିଏ କଥା, କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ, ଏ ଜନ୍ମରେ ପ୍ରଭୁଙ୍କର ମହାରଣା ସେବକ ଭାବରେ ସେ ମହାରଣା ପରିବାରରେ ଜନ୍ମ ନେଲୁ, ଆଉ ବିଶ୍ୱକର୍ମା ହିସାବରେ ତାଙ୍କ ରଥ ଗଢ଼ୁଛୁ। ଗଢ଼ୁଛୁ ନୁହେଁ, ଆମେ ଗଢ଼ୁଛନ୍ତି ସିଏ, ହାତ ଚାଲୁଛି ଆମର, ଏଇ ବିଶ୍ୱାସ ଏଇମାନଙ୍କର। ଗୋଟିଏ କଥା ଆମେ କହିବା, ଏ ଯେଉଁ ଚକ ଅଖ ସଂଯୋଗ ସରିଛି, ଏ ଗତକାଲି ଅପରାହ୍ନରେ ଚକ ସହିତ ଅଖ ଗୁଡ଼ିକ ସଂଯୋଗ ସରିଯାଇଛି। କାରଣ ଯେଉଁ ରହିଛି ଭଉଁରୀ ଦିନ ଅଖ ଚକ ଡେରାର ଯେଉଁ ପ୍ରଥମ ସୋପାନ ଥିଲା, ଆଜ୍ଞାମାଳ ଆସିଲା, ପୂଜାପଣ୍ଡା ସାମନ୍ତମାନେ ଆଣିଲେ ଏବଂ ଅଖ ଚକ ଡେରା ନୀତି ସମ୍ପନ୍ନ ହେଲା ଏବଂ ଗତକାଲି ଅପରାହ୍ନରେ ଚକ ଅଖ ଯୋଡ଼ା ନୀତି ସମ୍ପନ୍ନ ହେଇଛି। ଆପଣଙ୍କୁ ଏ ଚିତ୍ର ଦେଖେଇବୁ ବିସ୍ତୃତ ଭାବରେ। ଏ ଚିତ୍ରରେ ଗୋଟିଏ କଥା, ଗୋଟିଏ ବିଶ୍ୱାସ ଆସେ, ଆପଣ ଯେତେବେଳେ ପହଞ୍ଚିଯିବେ ଇଏ ନିକଟରେ, ଇଏ ହେଉଛି ନାହାକା ଅଖ, ଇଏ ନାହାକା ଅଖ, ଇଏ ନାହାକା ଅଖ ସହିତ ନାହାକା ଚକ, ଇଏ ଯୋଡ଼ିଏ ହେଉଛି ନାହାକା ଅଖ, ଚାରୋଟି ହେଉଛି ନାହାକା ଚକ। ଇଏ ନାହାକା ଚକ ଅର୍ଥାତ୍ ଇଏ ରଥର ଇଏ ହେଉଛନ୍ତି ନାୟକ, ଇଏ ରଥର ଇଏ ହେଉଛନ୍ତି ନାୟକ। ନାୟକରୁ ନାହାକା ଉଚ୍ଚାରଣ କରାଯାଉଛି, କାରଣ ଯେତେବେଳେ ବିଷୟବସ୍ତୁର ନାୟକ ନଥାନ୍ତି ସେ ବିଷୟବସ୍ତୁ ବିଷୟବସ୍ତୁ ନୁହେଁ। ଏ ରଥର ସେମିତି ଯଦି ନାୟକ ନାହାନ୍ତି ତାହେଲେ ଇଏ ରଥ ନିଶ୍ଚିତ ଭାବରେ ଇଏ ଭାରାକ୍ରାନ୍ତ ହୋଇପଡ଼ିବ। ତେଣୁ ଏ ରଥର ନାୟକ ଅଛନ୍ତି, ଦୁଇଟି ନାହାକା ଅଖ ସହିତ ଦୁଇଟା ନାହାକା ଚକ, ଅଖ ସହିତ ଚାରୋଟି ନାହାକା ଚକ। କ'ଣ କହିବେ ଆପଣ? ପ୍ରଭୁଙ୍କର ବଳଭଦ୍ରଙ୍କର ଗୋଟିଏ ନାହାକା ଅଖ, ଚାରୋଟି ହେଉଛି, ଦୁଇଟି ହେଉଛି ନାହାକା ଚକ। ହଁ, ଇଏ ହେଉଛି ପ୍ରଭୁଙ୍କର ଯେମିତି ନନ୍ଦିଘୋଷ ରଥରେ ଦୁଇଟି ହେଉଛି ନାହାକା ଅଖ, ଚାରୋଟି ନାହାକା ଚକ। ଦେବୀ ସୁଭଦ୍ରାଙ୍କର ଦୁଇଟି ନାହାକା ଅଖ ସହିତ ଚାରୋଟି ନାହାକା ଚକ। ପ୍ରଭୁ ବଳଭଦ୍ରଙ୍କର କାହିଁକି ଗୋଟିଏ ନାହାକା ଅଖ ସହିତ ଦୁଇଟି ନାହାକା ଚକ, କ'ଣ କାରଣ?
ଆଜ୍ଞା, ସେ ଆପଣ ଦେଖିବେ ସଦାବେଳେ ବଳଭଦ୍ରଙ୍କ ରଥ ଗୋଲ ଗୋଲ ରହିବା ପାଇଁକା ଶିବଙ୍କର ରଥ, ସେ ଗୋଲ ରହିବା ପାଇଁକା ଯୁଆଡ଼େ ବୁଲେଇବେ ଆପଣ ଦେଖନ୍ତୁ, ସେ ଗୋଟିଏ ନାହାକା ରହିଛି, ସେ ଗୋଟିଏ ନାହାକା ବଡ଼ ନାହାକା ଆମର, ତା ଦାଢ଼କୁ ଦୁଇଟା।
ଏ ଦୁଇ ରଥ ଠାରୁ ତାଳଧ୍ୱଜ ହେଉଛି ଟିକେ ଅଲଗା।
ଅଲଗା, ଅଲଗା ସକାଶେ ସେ ରଥଟା ନଜର କରିବେ, ଗୋଲ ଭଳିଆ ରଥ ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏହାର ତାତ୍ତ୍ୱିକ ଅର୍ଥ ଆହୁରି ଅଛି। ଏହାର ତାତ୍ତ୍ୱିକ ଅର୍ଥ ଆହୁରି ଅଛି ଯେ ଯେତେବେଳେ ପ୍ରଭୁ ନନ୍ଦିଘୋଷ ରଥରେ ଦୁଇଟି ନାହାକା ଚକ ସହିତ ଚାରି ନାହାକା ଚକ, ଦେବୀ ସୁଭଦ୍ରାଙ୍କର ଭଉଣୀଙ୍କର ଚାରି ନାହାକା ଚକ ସହିତ ଦୁଇ ନାହାକା ଅଖ, ପ୍ରଭୁ ବଳଭଦ୍ରଙ୍କର କାହିଁକି ଗୋଟିଏ ନାହାକା ଅଖ ସହିତ ଦୁଇଟି ନାହାକା ଚକ? ତାର କାରଣ ହେଉଛି ପ୍ରଭୁ ଶିବଙ୍କର ରଥ ଦେଖିବା ପାଇଁ ସମ୍ପୂର୍ଣ୍ଣ ଗୋଲାକୃତି। ଯେତେବେଳେ ସିଂହଦ୍ୱାରମୁଖକୁ ଟଣାଯିବ, ସେତେବେଳେ ଟାଣିବା ସମୟରେ ଆପଣ ତାର ନିଆରା ଚିତ୍ର ଦେଖିବେ। ସେ ନିଆରା ଚିତ୍ର ଶେଷରେ ଟଣା ହେଇଥାଏ ସିଂହଦ୍ୱାରକୁ ନେତ୍ର ଉତ୍ସବ ଦିନ। ନେତ୍ର ଉତ୍ସବ ଦିନ ଅର୍ଥାତ ଗୁଣ୍ଡିଚାର ପୂର୍ବ ଦିବସରେ, ନେତ୍ର ଉତ୍ସବ ଦିବସରେ ଯେତେବେଳେ ସର୍ବଶେଷରେ ସିଂହଦ୍ୱାର ଉପରକୁ ଟଣା ଯାଇଥାଏ ରଥ, ସେ ରଥ ଟଣାଯିବା ସମୟରେ ତାର ଚିତ୍ର ଟିକେ ଭିନ୍ନ ଥାଏ। ଆଉ ସେ ଭିନ୍ନ ଚିତ୍ର ବୟାନ କରେ ଯେ ମହାପ୍ରଭୁଙ୍କର ବଳଭଦ୍ରଙ୍କ ରଥ ସମ୍ପୂର୍ଣ୍ଣ ଭିନ୍ନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।